ନମସ୍କାର, ଆପଣ ଏଇଭଳି ଥରେ ଫୁଲକୋବିର ଚିଲି ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆପଣ ଯଦି ଥରେ ଖାଉଛନ୍ତି, ଆପଣଙ୍କୁ ବାରମ୍ବାର ଖାଇବାକୁ ମନ ହେବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ହେଉଛି ମୁଁ ଫୁଲକୋବି 2ଟା ନେଇଛି, ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ତାକୁ ଏଠି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ତାପରେ ଆକୁ ମୁଁ ଏଠି ଭଲ ଭାବରେ ପୁରା ଧୋଇ ନେଇଛି। ତାପରେ ଏଠି ହେଉଛି କ୍ୟାପ୍ସିକମ୍ ଆଉ ପିଆଜ ଏଠି ମୁଁ କାଟିଛି। କ୍ୟାପ୍ସିକମ୍ ଏଠି ମୁଁ 2ଟା କ୍ୟାପ୍ସିକମ୍ କାଟିଛି। ତାପରେ ଏଠି 3ଟା ପିଆଜ ମୁଁ କାଟିଛି। 3ଟା ପିଆଜକୁ କାଟି ତାର ପାଖୁଡ଼ା ଏଠି ଖୋଲି ଦେଇଛି। କ୍ୟାପ୍ସିକମ୍ ବି ଏଠି ଯେମିତି ମିଡ଼ିୟମ୍ ସାଇଜ୍ର ମୁଁ କାଟିକି ନେଇଛି। ତାପରେ ଏଠି ହେଉଛି ରସୁଣ ଆଉ ଅଦା ଆଉ ଏଠି କଞ୍ଚା ଲଙ୍କା ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ତାପରେ ଆମକୁ ଆଉ ଦରକାର ପଡ଼ିବ କର୍ଣ୍ଣଫ୍ଲୋର୍ ଆଉ ମଇଦା। କର୍ଣ୍ଣଫ୍ଲୋର୍ ଏଠି ମୁଁ ଗୋଟେ ବଲ୍ ନେଇଛି, ମଇଦା ଏଠି ମୁଁ ଗୋଟେ ବଲ୍ ନେଇଛି। ଏଠି ହେଉଛି ମୁଁ ଗୋଟେ ବଲ୍ ଏଠି କର୍ଣ୍ଣଫ୍ଲୋର୍ ଆଉ ମଇଦା ଏଠି ମୁଁ ହେଉଛି ବଲ୍ ଢାଳି ଦେଉଛି। ମୁଁ ଏଠି କର୍ଣ୍ଣଫ୍ଲୋର୍ ମଇଦା 2ଟା ଯାକ ଏଠି ବଲ୍ ମୁଁ ଢାଳି ଦେଇଛି। ତାପରେ ଏଥିରେ ହେଉଛି ମୁଁ ପାଣି ମିଶାଉଛି। ପାଣି ହେଉଛି ଆମେ ଏକା ସହିତ ମିଶାଇବାନି, ଏଠି ପାଣି ଅଳ୍ପ ଅଳ୍ପ ହେଉଛି ମିଶାଇବା। ପାଣି ମିଶାଇ ସାରିଲା ପରେ ତାପରେ ଆକୁ ହେଉଛି ମୁଁ ମିକ୍ସି କରିଦେବି। ଏଠି ମୁଁ ପୁରା ଭଲ ଭାବରେ ଆକୁ ମୁଁ ମିକ୍ସି କରି ନେଇଛି। ମୁଁ ଯେମିତି ଏକା ସହିତ ପାଣି ଢାଳି ନେଇ, ମୁଁ ଅଳ୍ପ ଅଳ୍ପ ପାଣି ଢାଳିକି ଆକୁ ମୁଁ ଭଲ ଭାବରେ ମିକ୍ସି କରିଦେଇଛି। ଆପଣ ହେଉଛି ବେଟରକୁ ଏଇଭଳି ହେଉଛି ରଖିବେ, ବେଶୀ ହେଉଛି ପତଳା ରଖିବେନି କି ବେଶୀ ହେଉଛି ମୋଟା ରଖିବେନି। ତାପରେ ଏଥିରେ ହେଉଛି ମୁଁ ପକାଉଛି ଲୁଣ, ପକାଉଛି ଏଠି ଗୋଟେ ଚାମଚ। ତାପରେ ଏଥିରେ ହେଉଛି ମୁଁ ଯେମିତିକି ଲାଲ କଲର୍ ମୁଁ ଏଠି ଫୁଡ଼୍ କଲର୍ ନେଉଛି। ଆପଣ ଯଦି ଆକୁ ଅପସନାଲ୍ ଯଦି ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ବି ଛାଡ଼ି ପାରନ୍ତି। ଆମର ଯେମିତିକି ଚିଲିଟା ହେଉଛି ଅଲଗା ଟିକେ ନାଲିଆ କଲର୍ ଦେଖିବା ଦ୍ୱାରା ହେଉଛି ଆମକୁ ଦେଖିବାକୁ ବହୁତ ଭଲ ଲାଗିଥାଏ, ତ ସେଇଥିପାଇଁ ମୁଁ ଏଠି ଅଳ୍ପ ଟିକେ ୟୁଜ୍ କରୁଛି। ଯେମିତିକି ଫୁଡ଼୍ କଲର୍ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏଠି ମୁଁ ଭଲ ଭାବରେ ବେଟରକୁ ପୁରା ଭଲ ଭାବରେ ମୁଁ ମିଶାଇ ନେଇଛି। ଯେମିତିକି ଆମେ ଫୁଡ଼୍ କଲର୍ ପକେଇଛେ, ତା ଦ୍ୱାରା ଆମର ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ଯେତେବେଳେ ଚିଲି ବନେଇବା, ଚିଲି ବି ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆମର ଏଠି ବେଟର ରେଡ଼ି ହେଇଯାଇଛି। ତାପରେ ଏଥିରେ ମୁଁ ଫୁଲକୋବି ପକାଉଛି। ମୁଁ ହେଉଛି ଏକା ସହିତ ଫୁଲକୋବି ପକାଉନାହିଁ, ମୁଁ ଏଠି ଅଳ୍ପ ଅଳ୍ପ ଫୁଲକୋବି ପକାଇକି ଆମେ ହେଉଛି ଫ୍ରାଏ କରିନେବା। ମୁଁ ଏଠି ଅଳ୍ପ ଫୁଲକୋବି ପକାଉଛି। ଆପଣ ହେଉଛି ଫୁଲକୋବି ପକାଇ ସାରିଲା ପରେ ଏଇଭଳି ହେଉଛି ତାକୁ ହେଉଛି ଆପଣ ହେଉଛି ଫୁଲକୋବିକି ବେଟର ସହିତ ଭଲ ଭାବରେ ମିଶାଇ ନେବେ। ଏଠି ମୁଁ ଫୁଲକୋବିକି ଯେମିତି ଭଲ ଭାବରେ ତାକୁ ହେଉଛି ବେଟର ସହିତ ହେଉଛି ତାକୁ ମୁଁ ବୁଡ଼େଇକି ଭଲ ଭାବରେ ଏଠି ମିଶାଇ ନେଉଛି। ତାପରେ ଏଠି ହେଉଛି କଢ଼ାର ମୁଁ ତେଲ ନେଇଛି। ତେଲ ଆମର ଏଠି ଗରମ ହେଇଯାଇଛି। ମୁଁ ଯେମିତି ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ତାପରେ ଆମର ଯେମିତି ତେଲ ଗରମ ହେଇଯାଇଛି, ମୁଁ ଏଠି ଫୁଲକୋବିକି ଗୋଟେ ଗୋଟେ କରିକି ଏଠି ହେଉଛି ତେଲରେ ମୁଁ ଛାଣି ନେଉଛି। ମୁଁ ଏଠି ଫୁଲକୋବିକି ପକାଇ ଦେଉଛି ତେଲର। ଏଠି ହେଉଛି ମୁଁ ଫୁଲକୋବିକି ପକାଇ ଦେଇଛି। ମୁଁ ଯେମିତି ବେଶୀ ହେଉଛି ପକାଇନି, ମୁଁ ଯେମିତି ଅଳ୍ପ ନେଇଥିଲି, ତ ଏଠି ମୁଁ ଅଳ୍ପ ହିଁ ପକାଇଛି। ତେଲର ଏଠି ପକାଇ ସାରିଲା ପରେ କିଛି ସମୟ ପାଇଁ ଆମେ ଅଳ୍ପ ସମୟ ପାଇଁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ହେଇଛି ଆମର ଏଠି ଯେମିତି 2-3 ମିନିଟ୍ ହେଇଯାଇଛି। ତାପରେ ଆକୁ ହେଉଛି ଆମେ ନଉଟେଇ ଦେବା। ଆକୁ ମୁଁ ଏପଟ ସେପଟ କରିକି ହେଉଛି ଆମେ ହେଉଛି ଫ୍ରାଏ କରିନେବା। ଫୁଲକୋବି ଆମର ଯେମିତିକି ମିଡ଼ିୟମ୍ ଫ୍ଲେମ୍ ଅଛି ଗ୍ୟାସ୍, ଯେମିତିକି ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଫୁଲକୋବିକି ଛାଣି ନେବା। ଫୁଲକୋବିକୁ ମୁଁ ଏପଟ ସେପଟ କରିକି ଆକୁ ମୁଁ ହେଉଛି ପୁରା ଭଲ ଭାବରେ ହେବା ଯାଏଁ ଫ୍ରାଏ କରିନେବି। ଆକୁ ମୁଁ କିଛି ସମୟ ପାଇଁ ହେଉଛି ଯେମିତିକି ଆମେ ଫ୍ରାଏ କରିନେବା। ଆମର ଏଠି କିଛି ସମୟ ହେଇଯାଇଛି। ଆମର ଫୁଲକୋବି ଏଠି ଆମର ଭଲ ଭାବରେ ପୁରା ସିଝି ଯାଇଛି। ଆଉ ଆମର ଉପରେ ଯେମିତି ଫୁଲକୋବି ଜଳି ନାହିଁ, ଯେମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲୁ, ତ ସେଥିପାଇଁ ଏଠି ଫୁଲକୋବିକି ଆମେ ଭଲ ଭାବରେ ପୁରା ଫ୍ରାଏ କରିନେଇଛେ। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଯଦି ଚାହିଁବେ ଏଇଭଳି ହେଉଛି ଖାଇପାରିବେ। ଆପଣ ଏଇଭଳି ଯଦି ଖାଇବାକୁ ଚାହୁଁଛନ୍ତି, ତା ଉପରେ ଅଳ୍ପ ଟିକେ ହେଉଛି ଲଙ୍କା ପାଉଡ଼ର ପକାଇଦେବେ। ଯେମିତିକି ଆମେ ସେଇଭଳି ମସଲା କିଛି ପକାଇନେ। ତ ବାକି ଯେଉଁ ଆମର ଯେଉଁ ଫୁଲକୋବି ରହିଛି, ତାକୁ ମୁଁ ଛାଣି ଦେଉଛି। ବାକି ଯେଉଁ ରହିଯାଇଥିବା ଫୁଲକୋବି ଏଠି ମୁଁ ତେଲରେ ପକାଇ ନେଇଛି। ସେମ୍ ସେଇଭଳି ହେଉଛି ଆକୁ ମୁଁ ଫ୍ରାଏ କରିନେବି। ତାପରେ ଏଠି ହେଉଛି କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ଚାମଚ ନେଇଛି, ତାକୁ ଏଠି ମୁଁ ପାଣି କରିଛି। ପାଣି ପକାଇକି ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ଆକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଆମକୁ ହେଉଛି ଚିଲି ବନେଇବା ପାଇଁ, ଚିଲିର ହେଉଛି ସସ୍ ପକାଇବା ପାଇଁ ଆମକୁ ଏଠି ହେଉଛି ଟମାଟୋ ସସ୍। ଟମାଟୋ ସସ୍ ମୁଁ ଯେମିତିକି ନେଇଛି 2 ଚାମଚ, ଆଉ ଏଠି ଚିଲି ସସ୍ ନେଇଛି 2 ଚାମଚ। ତାପରେ ଏଠି ଭିନେଗାର ନେଇଛି ଗୋଟେ ଚାମଚ, ସୋୟା ସସ୍ ନେଇଛି ଗୋଟେ ଚାମଚ। ଆପଣ ହେଉଛି ଯେମିତିକି ଆପଣଙ୍କ ହିସାବରେ ଯଦି ଚିଲି ସସ୍ କିମ୍ବା ଟମାଟୋ ସସ୍ କମ୍ ବେଶୀ ଆପଣ ପକାଇ ପାରିବେ। ସବୁଯାକ ଫୁଲକୋବି ଏଠି ହେଉଛି ମୁଁ ଫ୍ରାଏ କରି ନେଇଛି। ଯେମିତି ଗୋଟେ ପ୍ଲେଟ୍ର ଜାଗା ଧରିଲାନି, ତ ସେଇଥିପାଇଁ ମୁଁ ଏଠି 2ଟା ପ୍ଲେଟ୍ କରିନେଇଛି। ତାପରେ ଏଠି ହେଉଛି କଢ଼ାଟା ନେଇଛି। ଯେଇ କଢ଼ାରେ ଆମେ ଫୁଲକୋବି ଛାଣିଥିଲେ, ସେଇ କଢ଼ାଟା ମୁଁ ନେଇଛି। ତେଲ ହେଉଛି କାଢ଼ି ସାରିଲା ପରେ ତାପରେ ଏଠି କଢ଼ାରେ ମୁଁ ତେଲ ଏଠି ପକାଉଛି। 2 ଚାମଚ ତେଲ ଏଠି ପକାଉଛି। ଯେମିତି କଢ଼ାରେ ଅଳ୍ପ ଟିକେ ତେଲ ରହିଯାଇଥିଲା, ତାପରେ ଏଠି ମୁଁ 2 ଚାମଚ ତେଲ ପକାଉଛି। ତାପରେ ଆମର ତେଲ ଏଠି ଗରମ ହେଇଯାଇଛି। ତାପରେ ଏଥିରେ ହେଉଛି ଅଦା ଆଉ ରସୁଣ ଆମେ ଏଠି ପକାଇଦେବା। ମୁଁ ଏଠି ଅଦା ପକାଇଦେଲି, ତାପରେ ଏଠି ରସୁଣ ପକାଇ ଦେଉଛି। ଅଦା ରସୁଣ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ଟିକେ ମିଶାଇକି ଅଳ୍ପ ଟିକେ ଏଠି ଫ୍ରାଏ କରିନେଉଛି। ଆମର ଏଠି ଅଦା ରସୁଣ ଅଳ୍ପ ଟିକେ ଯେମିତି ଫ୍ରାଏ ହେଇଯାଇଛି, ତାପରେ ଏଠି ହେଉଛି କଞ୍ଚା ଲଙ୍କା ମୁଁ ପକାଇ ଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ଟିକେ ମିଶାଇ ଦେଉଛି। ତାପରେ ଏଥିରେ ହେଉଛି ଆମେ ପିଆଜ ପକାଇବା। ମୁଁ ଏଠି ପିଆଜ ପକାଇ ଦେଉଛି।
ପିଆଜକୁ ପକାଇ ସାରିଲା ପରେ ତାପରେ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ତାପରେ ଏଥିରେ ହେଉଛି ପକାଇବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ମୁଁ ଏଠି ପକାଇ ଦେଇଛି। କ୍ୟାପ୍ସିକମ୍ ପକାଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ଭଲ ଭାବରେ ଆକୁ ମିଶାଇ ଦେଉଛି। କ୍ୟାପ୍ସିକମ୍ ପିଆଜ ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ହେଉଛି ଆମେ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଆମେ ଯେମିତି କ୍ୟାପ୍ସିକମ୍ ପିଆଜକୁ ଆମେ ବେଶୀ ସମୟ ଫ୍ରାଏ କରିବାନି, ଅଳ୍ପ ଟିକେ ହେଉଛି ଆମେ ଫ୍ରାଏ କରିନେବା। ମୁଁ ଆକୁ କିଛି ସମୟ ପାଇଁ ଫ୍ରାଏ କରିନେଉଛି। ଆମର ଏଠି କିଛି ସମୟ ହେଇଯାଇଛି। ଆମର ଏଠି କ୍ୟାପ୍ସିକମ୍ ଆଉ ପିଆଜ ଆମର ଏଠି ଅଳ୍ପ ଫ୍ରାଏ ହେଇଯାଇଛି। ଆମେ ଆକୁ ବେଶୀ ହେଉଛି ଫ୍ରାଏ କରିବାନି। ଆମର ଏଠି କ୍ୟାପ୍ସିକମ୍ ଆଉ ପିଆଜ ଏଠି ଆମର ହେଇଯାଇଛି। ତାପରେ ଏଥିରେ ହେଉଛି ମୁଁ ପାଣି ଦେଉଛି। ପାଣି ଏଠି ମୁଁ 2 ବଲ୍ ପାଣି ଦେଉଛି, କାହିଁକିନା ଆମେ ଫୁଲକୋବି ହେଉଛି ବେଶୀ ନେଇଛେ, ତ ସେଇଥିପାଇଁ ମୁଁ ଏଠି 2 ବଲ୍ ପାଣି ଦେଉଛି। ଆଉ ଗୋଟେ ବଲ୍ ଏଠି ପାଣି ଦେଇଦେଲି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇକି ଆକୁ ହେଉଛି ଫୁଟିବାକୁ ଟିକେ ଦେବା। ଆମର ଏଠି ଫୁଟି ଆସିଲାଣି। ତାପରେ ଏଥିରେ ହେଉଛି ଆମେ ସୋୟା ସସ୍ ପକାଇବା। ସୋୟା ସସ୍ ଏଠି ମୁଁ ପକାଇ ଦେଇଛି। ତାପରେ ଏଥିରେ ହେଉଛି ପକାଇବା ଭିନେଗାର। ଭିନେଗାର ଏଠି ମୁଁ ପକାଇଛି। ତାପରେ ଏଥିରେ ହେଉଛି ଟମାଟୋ ସସ୍ ପକାଇବା। ତାପରେ ଏଥିରେ ହେଉଛି ଚିଲି ସସ୍ ପକାଇବା। Chilli sauce, tomato sauce, vinegar ସବୁ ଯାକ ଏଠି ମୁଁ ପକାଇ ଦେଇଛି। ଯାହା ଯାହା ଆମେ ସସ୍ ନେଇଥିଲେ ସବୁ ମୁଁ ଏଠି ଏଡ଼୍ କରିଦେଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଆକୁ ହେଉଛି ଫୁଟିବାକୁ ଟିକେ ଛାଡ଼ିଦେବା। ଗ୍ୟାସ୍ ଆମର ଏଠି ଯେମିତି ମିଡ଼ିୟମ୍ ଫ୍ଲେମ୍ ବି ଅଛି। ଆମର ଏଠି ଫୁଟି ଆସିଲାଣି। ତାପରେ ଏଥିରେ ହେଉଛି ଆମେ ପକାଇବା ଲୁଣ। ଲୁଣ ଏଠି ପକାଉଛି ମୁଁ ସ୍ୱାଦ ଅନୁସାର। ତାପରେ ଏଥିରେ ହେଉଛି ମୁଁ ଲଙ୍କା ପାଉଡ଼ର ପକାଉଛି 1 ଚାମଚ। ଲଙ୍କା ପାଉଡ଼ର ଆପଣ ହେଉଛି କମ୍ ବେଶୀ ପକାଇ ପାରିବେ। ତାପରେ ଏଥିରେ ହେଉଛି ପକାଇବା ଆମେ ହେଉଛି ଗୋଲମରିଚ। ଗୋଲମରିଚ ଏଠି ମୁଁ 5-6ଟାକୁ ଏଠି ଛେଚିକି ତାକୁ ଏଠି ପାଉଡ଼ର କରିକି ନେଇଯାଇଛି। ଗୋଲମରିଚ ଏଠି ମୁଁ ପକାଉଛି। ଗୋଲମରିଚ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଅପସନାଲ୍ ବି ଛାଡ଼ି ପାରନ୍ତି। ଏଠି ହେଉଛି ପକାଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଠି ହେଉଛି ଚିନି ପକାଇଛି ମୁଁ 1 ଚାମଚ। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଚିନି ଏଠି ଯେମିତିକି ମୁଁ ଅଳ୍ପ ଟିକେ ପକାଇଛି, ଯେମିତିକି ଆମର ଭିନେଗାର ଟିକେ ଖଟା ରହିଥାଏ, ତ ସେଥିପାଇଁ ମୁଁ ଏଠି ଚିନି ଅଳ୍ପ ଟିକେ ପକାଇଛି। ତା ଦ୍ୱାରା ଖଟା ମିଠା ଆମର ଭଲ ଟେଷ୍ଟ ଆସିଥାଏ। ତାପରେ ଏଥିରେ ହେଉଛି ମୁଁ ଅଳ୍ପ ଟିକେ ଏଠି ଆଜିନା ସଲ୍ଟ ପକାଉଛି। ଆପଣ ଯଦି ଆକୁ ବିଲକୁଲ ଅପସନାଲ୍ ବି ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ବି ଛାଡ଼ି ପାରନ୍ତି, କାହିଁକିନା ଚାଇନା ସଲ୍ଟଟା ହେଉଛି ଦେହ ପାଇଁ ବହୁତ ଖରାପ ରହିଥାଏ, ତ ଚାଇନିସ୍ର ପଡ଼େ, ତ ସେଇଥିପାଇଁ ମୁଁ ଏଠି ଅଳ୍ପ ଟିକେ ପକାଇଛି। କିନ୍ତୁ ଆପଣ ଯଦି ଆକୁ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଅପସନାଲ୍ ବିଲକୁଲ ଛାଡ଼ିପାରିବେ। ତାପରେ ଏଠି ପକାଇକି ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଆମେ କର୍ଣ୍ଣଫ୍ଲୋର୍ ପାଣି କରିକି ଯେଉଁ ନେଇଥିଲେ, କର୍ଣ୍ଣଫ୍ଲୋର୍ ପାଣି ଏଠି ମୁଁ ପକାଉଛି। 4ରୁ 5 ଚାମଚ ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଣି ପକାଉଛି। ଏଠି ମୁଁ 5 ଚାମଚ ଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଗ୍ୟାସ୍ ଏଠି ମୁଁ ପୁରା ଲୋ ଫ୍ଲେମ୍ କରିଦେଇଛି। ଆକୁ ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିକି। ତାପରେ ଏଥିରେ ହେଉଛି ଆମେ ଫୁଲକୋବି ଯେଉଁ ସବୁ ଛାଣିକି ନେଇଯାଇଥିଲେ, ଫୁଲକୋବି ଏଠି ମୁଁ ସବୁ ଏଡ଼୍ କରିନେଉଛି। ସବୁଯାକ ଫୁଲକୋବି ଏଠି ମୁଁ ଢାଳି ଦେଇଛି କଢ଼ାର। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ଆକୁ ଭଲ ଭାବରେ ମିଶାଇ ଦେଉଛି। ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି, କାହିଁକିନା ମୁଁ ଏଠି ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଏଠି ମୁଁ ମିଶାଉଛି। ସେଇଭଳି ମୋର ଏଠି ସୁବିଧା ନାହିଁ ଯେମିତିକି ହେଉଛି ମୋବାଇଲ ରଖିକି ମିଶାଇବା ପାଇଁ, ତ ଆକୁ ମୁଁ ଭଲ ଭାବରେ ଏଠି ମିଶାଇ ଦେଉଛି। ମୁଁ ଏଠି ଆକୁ ଭଲ ଭାବରେ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିକି ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଇଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ମୁଁ ଧଣିଆ ପତ୍ର ଅଳ୍ପ ପକାଇଛି। ଧଣିଆ ପତ୍ର ପକାଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ଆଉଥରେ ମିଶାଇ ଦେବା। ମୁଁ ଆକୁ ଭଲ ଭାବରେ ମିଶାଇ ଦେଉଛି। ଏଠି ହେଉଛି ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏଠି ଗ୍ୟାସ୍ ଆମେ ଅଫ୍ କରିଦେବା। ଆମର ଏଠି ଚିଲି ରେଡ଼ି ହେଇଯାଇଛି। ଆପଣ ଏଇଭଳି ଥରେ ବନେଇକି ଖାଆନ୍ତୁ, ସତରେ ଆପଣଙ୍କୁ ବହୁତ ସୁନ୍ଦର ଖାଇବାକୁ ଲାଗିବ। ଆପଣ ଯଦି ନନଭେଜ୍ ଖାଉନାହାନ୍ତି, ତାହେଲେ ଆପଣ ଏଇଭଳି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ନନଭେଜ୍ ଖାଉଛନ୍ତି, ଆପଣ ଏଇଭଳି ଥରେ ବନେଇକି ଖାଆନ୍ତୁ, ଆପଣ ହେଉଛି ମାଂସ ଚିଲି ଆପଣ ହେଉଛି ଭୁଲିଯିବେ। ତାପରେ ଏଠି ହେଉଛି ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଏଠି ସବୁଯାକ ଚିଲି ଏଠି କାଢ଼ି ନେଉଛି। ଆପଣ ଏଠି ଦେଖିପାରୁଥିବେ, ଚିଲିର ଆମର ହେଉଛି ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ଆମେ ଯେମିତି ଅଳ୍ପ ଟିକେ ଫୁଡ଼୍ କଲର୍ ପକେଇଛେ, ତା ଦ୍ୱାରା ଆମର ଏଠି ଚିଲି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମୁଁ ଏଠି ପ୍ଲେଟ୍ର କାଢ଼ି ନେଉଛି। ପ୍ଲେଟ୍ରେ ଏଠି ମୁଁ ସବୁଯାକ ଚିଲି କାଢ଼ି ନେଇଛି। ଆମର ଏଠି ଯେମିତିକି ବହୁତ ସହଜରେ ଆମେ ଫୁଲକୋବିର ଚିଲି ବନେଇ ପାରିଲେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।